ବର୍ତ୍ତମାନ ଯଦି ଦେଖିବା, ଅଶୋକ ପାଣିଗ୍ରାହୀ ଗୋଟେ ବଡ଼ ଫ୍ୟାକ୍ଟର ହେବେ କି ବିଜେପୁର ଉପନିର୍ବାଚନରେ?
ସେମିତି କେମିତି କହିବି? ଯଦି ମୁଁ ଫ୍ୟାକ୍ଟର ହେଇଥାନ୍ତି, ଦଳ ମୋତେ ନିଶ୍ଚୟ ଗୁରୁତ୍ୱ ଦେଇଥାନ୍ତା। ଯେହେତୁ ଫ୍ୟାକ୍ଟର ନୁହେଁ, ଦୁର୍ବଳ ଭାବିଥିବେ କି, ସେଥିଲାଗି ମୋତେ ସବୁ କ୍ଷେତ୍ରରେ ସାଙ୍ଗଠନିକ କଥା କୁହନ୍ତୁ କି ନିର୍ବାଚନ ଦାୟିତ୍ୱ ତୁଲିବା କଥା କୁହନ୍ତୁ, ସେତେ କୌଣସି ମୋତେ ବିଶ୍ୱାସ ନେଲେନି, ଗୁରୁ ଦାୟିତ୍ୱ ଦେଲେନି। ଦଳ ରହିବା କେତେ, ନ ରହିବାଟା କେତେ, ସେତେବେଳେ ମୁଁ ଦଳ ଛାଡ଼ିଦେଲି।
ତ ଅଶୋକ ପାଣିଗ୍ରାହୀ ବର୍ତ୍ତମାନ ଗୋଟେ ଟ୍ରମ୍ପ କାର୍ଡ଼ ହେବେ ବିଜୁ ଜନତା ଦଳ ପାଇଁ?
ସେଇଟା କିଏ ଆମେ ଏତେ ଯଦି ସବଳ ଥାନ୍ତୁ କି ଯୋଗ୍ୟ ଥାନ୍ତୁ, ନିଶ୍ଚୟ ପାର୍ଟି ଆମକୁ ଗୁରୁତ୍ୱ ଦେଇଥାନ୍ତା। ସେତେବେଳେ ଟ୍ରମ୍ପ କାର୍ଡ଼ ହେବ କି ନ ହେଉ, ସେଇଟା ଭବିଷ୍ୟତ।
ଏଇ ଯେଉଁ କାରଣ ଗୁଡ଼ିକ କହିଲେ, କେନ୍ଦ୍ରମନ୍ତ୍ରୀଙ୍କ ନାଁ କହୁଥିଲେ ଆପଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ସହିତ ଯୋଗାଯୋଗ କରୁନାହାନ୍ତି?
ନାଇଁ, କେନ୍ଦ୍ରମନ୍ତ୍ରୀ କାଲି ଯୋଗାଯୋଗ କରିଥିଲେ। ମାନେ ଇଲେକ୍ସନ୍ ପରେ, ଗତ ନିର୍ବାଚନ ପରେ ମୋର ତାଙ୍କର ସାଙ୍ଗରେ କୌଣସି ସମ୍ପର୍କ ନଥିଲା। 2000 ସାଧାରଣ ନିର୍ବାଚନ 19ରେ ଯେଉଁ ହେଲା, ଏ 18ରେ, ସରି, 2019ରେ ଯେଉଁ ସାଧାରଣ ନିର୍ବାଚନ ହେଲା ଅଦ୍ୟାବଧି ତାଙ୍କ ସାଙ୍ଗରେ ମୋର କୌଣସି ଯୋଗାଯୋଗ ନଥିଲା। କାଲି ସିଏ ମୋର ଅଞ୍ଚଳ ଗସ୍ତ କରୁଥିଲେ ବିଜେପୁର ନିର୍ବାଚନ, ସେତେବେଳେ ଅଚାନକ ସେ, ମୁଁ ଏ ଭୁବନେଶ୍ୱର ଯେତେବେଳେ ଥିଲି, ତାଙ୍କ ମୁଁ ଫୋନ୍ ପାଇଥିଲି। ସାର୍ କହିଲେ, ମୁଁ କହିଲି ଏବେ ବର୍ତ୍ତମାନ କ'ଣ କରିବୁ ଆମେ? ଦଳ ଯଦି ଗୋଟେ ପରାସ୍ତ ହେଇଯିବ, ନିଶ୍ଚୟ ଆମକୁ ବହୁତ ବାଧିବ। ଯେ ମୂଳରୁ ଯଦି ଆମେ ଗତ 2018ରୁ ଯେତେବେଳେ ମୁଁ ଅଛି ଦଳରେ ସାମିଲ ହେଲି, ଦଳ ଯଦି ମୋତେ ଗୋଟେ ଆସେଟ୍ ହିସାବରେ ଯଦି ଗୁରୁତ୍ୱ ନ ଦେବ, ଦଳ ଯଦି କୌଣସି ସାଙ୍ଗଠନିକ କାର୍ଯ୍ୟରେ ଯଦି ସେ ସମ୍ପୃକ୍ତ କରିବନି, ଦଳ ଯଦି ନିର୍ବାଚନ ଦୁଇ ଦୁଇଟା ନିର୍ବାଚନ ଯଦି ଦୂରେଇ ରଖିବ, ତ ସେ ଦଳରେ ମୁଁ ରହିବା କେତେ, ନ ରହିବାଟା କେତେ? ସେତେ ମୋର କର୍ମୀ କହିଲେ ଏଇଟା ଆଉ ସ୍ୱାଭିମାନ ନେଇକି ଆମେ ରାଜନୀତି କରୁଛୁ, ଯଦି ଦଳ ଆମକୁ ଯଦି ବିଶ୍ୱାସ ଦେଉନି, ଦଳ ରହିବା ଉଚିତ ନୁହେଁ କହିଲେ। ତାଙ୍କର ପରାମର୍ଶ।
ଦଳରେ ଆପଣ ଅତିଷ୍ଠ ହୋଇପଡ଼ିଛନ୍ତି ବିଜେପିରେ?
ଅତିଷ୍ଠ ନାହିଁ, ଦୁଃଖ ଲାଗିଲା ଯେ ଆମେ ହେଉଛି ଗୋଟେ ସାଧାରଣ କର୍ମୀ ହିସାବରେ ଅଛୁ, ଦଳରେ କିଛି କାମ କରିବାକୁ ଆମକୁ ଇଚ୍ଛୁକ ଥିଲୁ, କିନ୍ତୁ ଦଳ ଆମକୁ କୌଣସି ଦେଲାନି। ଦଳରେ କିଛି ଯଦି ଦାୟିତ୍ୱ ଦେବନି, ଦଳ ଯଦି ଆମକୁ ଯଦି ବିଶ୍ୱାସ ନେବନି, ରହିବାଟା କେତେ, ନ ରହିବାଟା।
ଏ ସମୂହ ଘଟଣା ଯଦି ଦେଖିବେ, ଆପଣ ନିର୍ବାଚନ ଆସିଲେ ବିଜେପିକୁ କାହା କଥାରେ ଆସିଛନ୍ତି ନା ନିଜେ ନିଷ୍ପତ୍ତି ନେଇଥିଲେ, ବର୍ତ୍ତମାନ ଛାଡ଼ୁଛନ୍ତି କର୍ମୀଙ୍କ କଥାରେ, ଏ ସମୂହ ଘଟଣା ପଛରେ କିଏ ରହିଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ଦଳ ଛାଡ଼ିଲି, ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି, ଆଗରୁ କହୁଛି, ବର୍ତ୍ତମାନ କହୁଛି, ଯାହା ସବୁ ନିଷ୍ପତ୍ତି ନିଏ, ମୁଁ କେବେ ବ୍ୟକ୍ତିଗତ ନିଷ୍ପତ୍ତି ନିଏନି। ଅତୀତରେ ହଉ କି ବର୍ତ୍ତମାନ କି ଭବିଷ୍ୟତରେ, ମୋର ଦଳ ହେଉଛି କର୍ମୀ, ମୋ କର୍ମୀ ଓ ସମର୍ଥକ ହେଉଛି ତାଙ୍କର ପରାମର୍ଶ ମୁଁ ନିଷ୍ପତ୍ତି ନେଇଛି। ଆଜି ଯେତେବେଳେ କର୍ମୀ କହିଲେ, ମୋ କମିଟି ଯେମିତି ଅଛି ଆମର କମିଟି, ସିଏ କହିଲେ ଆଉ ଏ ଦଳ ରହିବାନି, ଆମେ ଇସ୍ତଫା ଦେଇଦେବୁ। ଆମକୁ ତ ନିର୍ବାଚନ ଦାୟିତ୍ୱ ଦେଲେନି, କୌଣସି ପ୍ରକାର ଆମକୁ ବିଶ୍ୱାସ ନେବୁନି, କାହିଁ ଆମେ ରହିବା, ଆମେ କାହିଁ ବଦନାମ ଆମ ମୁଣ୍ଡରେ ବୋହିବା? ସେଥିଲାଗି ଦୂରେଇ ଯିବାଟା ଭଲ।
ଏବେ କୌଣସି ଦଳକୁ ଯିବେ ନାହିଁ?
ନାଇଁ, ବର୍ତ୍ତମାନ କୌଣସି ଦଳକୁ ଯିବା ଭଳି ସମ୍ଭାବନା ନାହିଁ।
ଯାହା କହିଲେ ଆପଣ ପୂର୍ବରୁ ଯେ ନିର୍ବାଚନ, ଏଇ ଯେଉଁ ନିର୍ବାଚନ ଚାଲିଛି, ନିର୍ବାଚନ ଭିତରେ ମୁଁ କୌଣସି ଦଳକୁ ଯିବିନି, ନିର୍ବାଚନ ପରେ ଯିବେ?
ସେଇଟା କର୍ମୀମାନେ ନିଷ୍ପତ୍ତି ନେବେ, ସେଇଟା ମୁଁ କହିପାରିବିନି।
ଯେଉଁ ଅଶୋକ ପାଣିଗ୍ରାହୀଙ୍କ ଭୋଟ କର୍ମୀଙ୍କ ସହିତ ରହିଛନ୍ତି, ଅଶୋକ ପାଣିଗ୍ରାହୀ ସହିତ, ସେମାନଙ୍କ ଭୋଟ ବର୍ତ୍ତମାନ ଗୋଟେ ଟ୍ରମ୍ପ କାର୍ଡ଼ ହେବ, ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ବିଜେପୁର ଉପନିର୍ବାଚନରେ। ତ ଯେହେତୁ ଆପଣ ଅସନ୍ତୁଷ୍ଟ ହେଲେ, ବର୍ତ୍ତମାନ କ'ଣ କରିବେ କର୍ମୀମାନେ?
ଅସନ୍ତୁଷ୍ଟ ନାହିଁ, ଦୁଃଖିତ ହେଇଛୁ ଆମେ। ଦଳ ଯଦି ଏତେ ଆମେ ନିର୍ଣ୍ଣାୟକ ଭୂମି ନେବେ, ଆପଣ ଯେଉଁ ପଚାରୁଛନ୍ତି, ଦଳ ବୋଧେ ସେଟାକୁ ସେ ଗୁରୁତ୍ୱ ଦେଉନି ବୋଧେ। ଆମେ ନିର୍ଣ୍ଣାୟକ ଭୂମି ନେବୁ ଏ ନିର୍ବାଚନରେ, ଦଳ ଯଦି ବିଶ୍ୱାସ ନେଇଥାନ୍ତା, ନିଶ୍ଚୟ ଆମକୁ ଦଳ ଦାୟିତ୍ୱ ଦେଇଥାନ୍ତା। ତ ସେଥିଲାଗି ସବୁ କ୍ଷେତ୍ରରେ ଆମକୁ ଦୂରେଇ ରଖିଲା ଦଳ, ଅଣଦେଖା କଲା ସବୁବେଳେ। ଗତ ନିର୍ବାଚନ 2018 ଯେତେବେଳେ ଆସିଲେ, ମୁଁ ତ ମନା କରୁଥିଲି ମୁଁ ପ୍ରାର୍ଥୀ ହେବା ଲାଗି ଉପନିର୍ବାଚନରେ, କିନ୍ତୁ ମୋତେ ପ୍ରାର୍ଥୀ କରାଇଲେ ଜବରଦସ୍ତି। କରିବା ପରିବର୍ତ୍ତେ ଯଦି ଇଲେକ୍ସନ୍ ପରେ, ଉପନିର୍ବାଚନ ପରେ ଯଦି ଦାୟିତ୍ୱ ଦେବେନି, କୌଣସି ପ୍ରକାର ଇଏରେ ଗୁରୁତ୍ୱ ଦେବେନି, ତାହେଲେ ସେଇଟା କ'ଣ ପାଇଁ ରହିବ ସେଇଟା ଦଳରେ?
2014ରେ ଆପଣ ବିଧାୟକ ଥିଲେ, 2018ରେ 19ରେ ଆପଣଙ୍କୁ ନିର୍ବାଚନ ଟିକେଟ୍ ମିଳୁନାହିଁ, ସ୍ୱାଧୀନ ବିଧାୟକ ଭାବେ 18,000 ଭୋଟ ପାଇଥିଲେ, ତାପରେ 60,000 ପାଇଲେ ଉପନିର୍ବାଚନରେ। ଏ ସମସ୍ତ କଥା ଯଦି କର୍ମୀମାନେ ବୁଝିପାରୁଛନ୍ତି, ତାହେଲେ ଦଳର ନେତାମାନେ କାହିଁକି ବୁଝିପାରୁନାହାନ୍ତି?
ନାଇଁ, ଏ କଥା ସେ ଦଳର ନେତାମାନେ ପଚାରିଲେ ସେମାନେ ସଠିକ୍ ଉତ୍ତର ଦେବେ। କାହିଁକି ସେମାନେ ଗୁରୁତ୍ୱ ଦେଉନାହାନ୍ତି ସେଇଟା ସେମାନେ କହିବ ନା, ମୁଁ କାହିଁକି କହିପାରିବି କି ମୁଁ ଗୋଟେ ଟାଣୁଆ ବୋଲି କହିପାରିବା ଗୋଟେ ଉଚିତ ନୁହେଁ। କିନ୍ତୁ ମୁଁ ଏତିକି ଫିଲ୍ କଲୁ, ଦଳ ଠିକ୍ ଟାଇମ୍ ଆମକୁ ୟୁଜ୍ କଲା, ବ୍ୟବହାର କଲା ଏବଂ ପରବର୍ତ୍ତୀ ସମୟରେ ଆମକୁ ଥ୍ରୋ କରିଦେଲା।
ୟୁଜ୍ ଆଣ୍ଡ ଥ୍ରୋ ନୀତିରେ ଚାଲିଛି। ଆମେ ଅନୁଭବ କରୁଛେ ଦଳ ୟୁଜ୍ ଆଣ୍ଡ ଥ୍ରୋରେ ଚାଲିଛି।
ଆପଣ ଯେଉଁ କଥା କହିଲେ, ଦାମବାବୁ ମଧ୍ୟ ସେଇ ପ୍ରକାର ମନ୍ତବ୍ୟ ଦେଇଥିଲେ ଏବଂ ଦାମବାବୁଙ୍କ ପୁଅ ମଧ୍ୟ ସେଇ କଥା କହିଥିଲେ, ଇଏ ବିଜେପି ପାର୍ଟି ହେଉଛି ୟୁଜ୍ ଆଣ୍ଡ ଥ୍ରୋ ପାର୍ଟି। ତ ଏଇ ଯେଉଁ ଗୋଟେ ଗୋଟେ ନେତାଙ୍କୁ ଆଣୁଛନ୍ତି, ଦଳରେ ମିଶାଉଛନ୍ତି ଏବଂ ଯେତେବେଳେ ନିର୍ବାଚନ ସରୁଛି ତାଙ୍କୁ ଅଣଦେଖା କରୁଛନ୍ତି, ଇଏ କେଉଁ ପ୍ରକାର ନ୍ୟାୟ?
ସେଇଟା ତ ଆମକୁ ତ ଦୁଃଖ ଲାଗୁଛି। ଦଳ କାହିଁ ଥିଲେ ମୁଁ ହୁଏତ ହେଇପାରେ ବିଜୁ ଜନତା ଦଳ ଯେଉଁମାନେ ଆସିବେ ତାର କିଛି ସାଙ୍ଗଠନିକ ଦକ୍ଷତା ତାଙ୍କୁ ଖୋସାମତ କରି ଆଣି ଆସନ୍ତି, ଏ ବ୍ୟବହାର କରି ସରିଲା ପରେ, କାର୍ଯ୍ୟ ସରିଲା ପରେ ତାଙ୍କୁ ଫିଙ୍ଗି ଦେଉଛନ୍ତି, ତାଙ୍କୁ ଆଉ ଆବଶ୍ୟକତା ନାହିଁ ତାଙ୍କର। ତ ସେଥିପାଇଁ ଭବିଷ୍ୟତରେ ଏଇଟା ଯେଉଁମାନେ ଆସିବା ଲାଗି ଇଚ୍ଛୁକ ଅଛନ୍ତି ସେମାନେ ସତର୍କ ହେବା କଥା। ଯଦି ଆସିବେ ଆମର ପାଇଁ ସମଦଶା ଭୋଗ କରିବେ।
ଗୋଟେ କଥା, ଆପଣଙ୍କୁ ଦଳ ବ୍ୟବହାର କରୁଛି, ଥ୍ରୋ କରିଦେଉଛି, ଆପଣଙ୍କ ଭବିଷ୍ୟତ ଆପଣଙ୍କୁ ଦଳ ଦେଖାଇ ଦେଉଛି। ତ ଏଭଳି ପରିପ୍ରେକ୍ଷୀରେ, ଏଭଳି ଇଏରେ ଆପଣ ଦଳର ଭବିଷ୍ୟତ କେମିତି ଦେଖୁଛନ୍ତି, ବିଜେପିର ଭବିଷ୍ୟତକୁ ଏଭଳି କାର୍ଯ୍ୟକ୍ରମ ପାଇଁ?
ଏବେ ପରେ ଆମେ ଦଳ ତ୍ୟାଗ କରିଦେଲୁ, ଆଉ ଭବିଷ୍ୟତ କ'ଣ ଚିନ୍ତା କରୁ? ସେଇଟା ଲୋକେ ଚିନ୍ତା କରିବେ, ଭୋଟର ଚିନ୍ତା କରିବେ, ଆମ ହାତରେ ଆଉ କିଛି ନାହିଁ। ଦଳ ଆମେ ତ୍ୟାଗ କରିଦେଲୁ, ଦଳ ସାଙ୍ଗେ ସମ୍ପର୍କ ଛିନ୍ନ କରିଦେଲୁ ଆଜିଠୁ, ସେ ଦଳ ସାଙ୍ଗରେ ଆଉ ସମ୍ପର୍କ ଆମର ରହିବନି ଆଉ।
ତେଣୁ ଶେଷରେ ଗୋଟିଏ କଥା କହିବେ, ଆପଣ ୟା ପରେ କୌଣସି ଦଳକୁ ଯିବେ ନାହିଁ?
ନା, ଏଇଟା ମୁଁ ଆପଣଙ୍କୁ ନିଶ୍ଚିତ କରୁଛି ଯେ କୌଣସି ଦଳକୁ ଯିବାର ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଆମର ସମ୍ଭାବନା ନାହିଁ।
କିନ୍ତୁ ଅଶୋକ ପାଣିଗ୍ରାହୀ ଟ୍ରମ୍ପ କାର୍ଡ ହେବେ ଏଥର ନିର୍ବାଚନରେ ବିଜେଡି ପାଇଁ?
ମୁଁ କେମିତି ମୋର ଡିଙ୍ଗରା, ମୁଁ କେମିତି ବ୍ୟାଣ୍ଡ ପାର୍ଟି ବଜେଇବି? ମୁଁ ଟାଣୁଆ ସବୁ, ମୁଁ ଚାହିଁଲେ ଦଳକୁ ହରେଇଦେବି, ସେ ଦଳ ନିର୍ବାଚିତ କରେ, ଏଇଟା କହିବାଟା।
କିନ୍ତୁ ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ, ବିଜେପୁର ଉପନିର୍ବାଚନ ଫଳାଫଳ କେଉଁ ଆଡ଼କୁ ଯାଉଛି?
ବର୍ତ୍ତମାନ ସେଇଟା ଭୋଟର୍ସ ମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ବିଜେପୁରର ଭୋଟର୍ସ, ଜନସାଧାରଣ, ଭୋଟର୍ସ ଭାଇମାନେ ଅତି ସଚେତନ, ସେ ଉଚିତ ନିଷ୍ପତ୍ତି ନେବେ।
ପୂର୍ବ ନିର୍ବାଚନରେ ଯାହା ସହିତ ଥିଲେ ଭୋଟର ଏଥର ରହିବେ ବୋଲି ଆପଣ ଆଶା କରିବେ?
ରହିପାରନ୍ତି ନ ପାରନ୍ତି ସେଇଟା ତ ମୁଁ କହିପାରିବିନି ନା, ତାଙ୍କର ବ୍ୟକ୍ତିଗତ ସବୁ ମାନେ ହଜାର ହଜାର ମତ। ସେଟା ଗଲେ ମୁଁ ଏରିଆରେ, ମୁଁ ତ ବର୍ତ୍ତମାନ ଏରିଆ ସେ ବୁଲାବୁଲି କରିନି, ଏରିଆକୁ ଗଲା ପରେ ଜଣାପଡ଼ିବ।
କିନ୍ତୁ କର୍ମୀମାନଙ୍କର, ଆପଣଙ୍କ କର୍ମୀମାନଙ୍କର ମନୋଭାବ କ'ଣ ରହିଛି?
ଗଲେ ଆମେ ବସିବୁ, ବସିକି ନିଷ୍ପତ୍ତି ହେବ କ'ଣ କରାଯିବ। ନିର୍ବାଚନ ଆମେ ନିରବ ରହିବୁ କି କାହାକୁ ସମର୍ଥନ ଦେବୁ, ସେ ଗଲା ପରେ ବିଚାର।
ଆମେ ଆଲୋଚନା କରୁଥିଲେ ଅଶୋକ ପାଣିଗ୍ରାହୀ ସହିତ, ଯିଏ ଦଳ ବିଜେପି ଛାଡ଼ିଛନ୍ତି। ପୂର୍ବରୁ ତାଙ୍କୁ ନେଇକି ସସ୍ପେନ୍ସ ଜାରି ଥିଲା। ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରିତ ହୋଇଥିଲା, ମନ୍ତ୍ରୀ ସୁଶାନ୍ତ ସିଂ କହିଥିଲେ ମଧ୍ୟ ଅନେକ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ବିଜେଡିକୁ ଆସିବେ। କିନ୍ତୁ ଆଜି ଅଶୋକ ପାଣିଗ୍ରାହୀ ସ୍ପଷ୍ଟ କରିଛନ୍ତି, ଏ ନିର୍ବାଚନ ସମୟରେ ନିର୍ବାଚନ ସରିବା ପର୍ଯ୍ୟନ୍ତ ସେ କୌଣସି ଦଳରେ ଯୋଗ ଦେବେ ନାହିଁ। ଯାହା ଚର୍ଚ୍ଚା ହେଉଥିଲା ବିଜେଡିକି ଯିବେ, ତାର ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ୟୁଜ୍ ଆଣ୍ଡ ଥ୍ରୋ ଭାବେ ନେତାଙ୍କୁ ବ୍ୟବହାର କରୁଛି ବୋଲି ସେ ଆଲିଗେସନ୍ କରିଛନ୍ତି। ଏବେ ଅପେକ୍ଷା ବିଜେପୁର ଉପନିର୍ବାଚନ ଫଳାଫଳ କେଉଁ ଦିଗକୁ ଯାଉଛି।
ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବଡ଼ ଖବର, ବିଶେଷ କରି ବିଜେପୁର ଉପନିର୍ବାଚନ ପୂର୍ବରୁ ଅଶୋକ ପାଣିଗ୍ରାହୀ ଯେଉଁ ସସ୍ପେନ୍ସ କ୍ରିଏଟ୍ କରିଥିଲେ ସେଥିରେ ଦ ଏଣ୍ଡ ଆସିଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ବୋଲି କୁହାଯିବ, ଯଦିଓ ଦଳର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯେଉଁ ମତ ରହିଛି ଯେ ଜଣେ ଦୁଇ ଜଣ ଛାଡ଼ିଦେଲେ ବା କିଛି ଅସୁବିଧା କରିଦେଲେ, ଯାହାକୁ ଦୁର୍ଘଟଣା ବୋଲି ସେ ଅଭିହିତ କରିପାରନ୍ତି, ତାର ପ୍ରଭାବ ବିଜେପୁର ନିର୍ବାଚନ ଉପରେ ପଡ଼ିବ ନାହିଁ। କିନ୍ତୁ ସେଠି ଆଉ ଗୋଟିଏ କଥା ମଧ୍ୟ ନିଶ୍ଚିତ କୁହାଯାଇପାରିବ, କାରଣ ଗତକାଲି ଯାହା ସୂଚନା ମଧ୍ୟ ଅଶୋକ ପାଣିଗ୍ରାହୀ ଦେଉଥିଲେ, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିଜେପୁରରେ ପ୍ରଚାର ମଇଦାନରେ ଥିଲେ, ସେତେବେଳେ ଅଶୋକ ପାଣିଗ୍ରାହୀଙ୍କୁ ସେ ଟେଲିଫୋନ ଯୋଗେ କଥାବାର୍ତ୍ତା କରିଥିଲେ। ଅର୍ଥାତ୍ ଦୀର୍ଘ ଦିନ ପରେ 2019 ସାଧାରଣ ନିର୍ବାଚନ ସମୟରେ ମଧ୍ୟ ସେ ସମ୍ପର୍କରେ କଥାବାର୍ତ୍ତା କରିନଥିଲେ, ତ ଅଶୋକ ପାଣିଗ୍ରାହୀଙ୍କ ସହିତ ସେ କଥାବାର୍ତ୍ତା କରିଥିଲେ। ଚିତ୍ତରଞ୍ଜନଙ୍କ ପାଖକୁ ପୁଣି ଯିବାକୁ ଚାହିଁବି, ଅଶୋକ ପାଣିଗ୍ରାହୀଙ୍କ ନିକଟରେ ଆପଣ ରହିଛନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଅଶୋକ ପାଣିଗ୍ରାହୀଙ୍କ ସହିତ ଗତକାଲି ପ୍ରଚାର ମଇଦାନରୁ କଥା ହୋଇଥିଲେ, ଅର୍ଥାତ୍ ଏକଥା ବୁଝାଯାଇପାରିବ ଯେ ବୋଧହୁଏ ବିଜେପି ହୃଦୟଙ୍ଗମ କରୁଛି ନିଶ୍ଚିତ ରୂପରେ ଯେଉଁ ପ୍ରଶ୍ନ ଆପଣ ବାରମ୍ବାର ଦୋହରାଉଥିଲେ ଅଶୋକ ପାଣିଗ୍ରାହୀଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଯେ ବିଜେପୁର ନିର୍ବାଚନରେ ସେ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବେ କି, ଏ ବାବଦରେ ବୋଧହୁଏ ସନ୍ଦିହାନ ନାହିଁ ଦଳ, ସେଇଥିପାଇଁ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲା ଦଳ, ଚାହୁଁଥିଲା ବା ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିଲେ ଯେ କ'ଣ ପାଇଁ ସେ ନିର୍ବାଚନ ପ୍ରଚାର ମଇଦାନରେ ନାହାନ୍ତି।
ଆଉ ଦେଖନ୍ତୁ, ପୁରା ଅଶୋକ ପାଣିଗ୍ରାହୀ ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତୀୟ ଜନତା party use and throw party, ପ୍ରଥମେ ବ୍ୟବହାର କରିବେ ନେତାଙ୍କୁ, ତାପରେ ଫୋପାଡ଼ି ଦେବେ।
ଯାହାକି ସେ କହିଛନ୍ତି ଯେ ଉପନିର୍ବାଚନ ସମୟରେ 2018 ଉପନିର୍ବାଚନରେ ସେ ପ୍ରାର୍ଥୀ ହେବାକୁ ଚାହୁଁନଥିଲେ, ଦଳ ତାଙ୍କୁ ବାଧ୍ୟ କଲା, ସେ ପ୍ରାର୍ଥୀ ହେଲେ ଏବଂ 60,000 ଭୋଟ ପାଇଲେ। ଏବଂ ତା ପୂର୍ବରୁ ସେ ସ୍ୱାଧୀନ ଭାବେ ଛିଡ଼ା ହେଇଥିଲେ 2014ରେ, ସେତେବେଳେ ମଧ୍ୟ ସେ 18,000 ଭୋଟ ପାଇଥିଲେ ଏବଂ ତା ପୂର୍ବରୁ ମଧ୍ୟ ବିଧାୟକ ଥିଲେ। ନିଶ୍ଚିତ ଭାବରେ ଅଶୋକ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ସମର୍ଥକ ରହିଛନ୍ତି ଏ ବିଜେପୁର ନିର୍ବାଚନ ମଣ୍ଡଳୀରେ, କର୍ମୀମାନେ ରହିଛନ୍ତି, ଶୁଭେଚ୍ଛୁ ମଧ୍ୟ ରହିଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଏଇ ଚଳିତ ନିର୍ବାଚନରେ ବିଜେପି ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। କାରଣ ଆପଣ ଯଦି ସମସ୍ତ ନିର୍ବାଚନକୁ ଦେଖିବେ, ଅଶୋକ ପାଣିଗ୍ରାହୀ କେଉଁଠି ଅମାନତ କଂଗ୍ରେସ ଭଳି ଅମାନତରେ ହାରିନାହାନ୍ତି, ସମ୍ମାନ ସହିତ ସେ ଭୋଟ ପାଇଛନ୍ତି, ସ୍ୱାଧୀନ ଛିଡ଼ା ହେଇକି ମଧ୍ୟ 18,000 ଭୋଟ ପାଇଛନ୍ତି। ତ ଏଇ ଦୃଷ୍ଟିକୋଣରୁ ଆମେ କହିପାରିବା ଏ ଚଳିତ ନିର୍ବାଚନ ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି ଛାଡ଼ିବା ନିଶ୍ଚିତ ଭାବରେ ବିଜେପି ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ ଏବଂ ବିଜେଡ଼ି ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବ। ଆପଣ ଦେଖନ୍ତୁ, ଯେତେବେଳେ ବିଜେପୁର 2018 ନିର୍ବାଚନ ହୋଇଥିଲା ଉପନିର୍ବାଚନ, ସେତେବେଳେ ବରଗଡ଼ ଜିଲ୍ଲାର ଯେ ବିଜେପିର ସଭାପତି ଥିଲେ ନାରାୟଣ ସାହୁ, ସିଏ ଦଳ ଛାଡ଼ିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫଳାଫଳ ଆସିଲା ଆପଣ ତାହା ନିଜେ ଜାଣିଥିବେ ଯେ 40,000 42,000 ବ୍ୟବଧାନରେ ରୀତା ସାହୁ ବିଜୟ ହୋଇଥିଲେ ଉପନିର୍ବାଚନରେ। ତା ପରବର୍ତ୍ତୀ ଅବସ୍ଥାରେ 2019 ନିର୍ବାଚନରେ ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଲେ, ସେହି ସମୟରେ ବରଗଡ଼ ଜିଲ୍ଲାର ଯେ ପୂର୍ବତନ 2014ରେ ପ୍ରାର୍ଥୀ ହେଇଥିଲେ ସୁଭାଷ ଚୌହାନ, ସିଏ ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟି ଛାଡ଼ିଲେ ଏବଂ ତାପର ଫଳାଫଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଭୋଟରେ ବ୍ୟବଧାନ ଭୋଟରେ ଜିତିଲେ। ଏବଂ ଏବେ ଯେଉଁ ହେଉଛି ଉପନିର୍ବାଚନ ହେଉଛି, ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ପୂର୍ବ ଦୁଇଟି ନିର୍ବାଚନ ଏବଂ ପୂର୍ବ ଦୁଇ ନେତା ଯେଉଁ ବିଜେପି ଛାଡ଼ିବା ଏବଂ ଚଳିତ ଏଇ ନିର୍ବାଚନରେ ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିବା ଏବଂ ଫଳାଫଳ ନିଶ୍ଚିତ ଭାବରେ ଏହା ସୂଚାଉଛି ଯେ ବିଜେପି ପାଇଁ ଏହା ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି ଏବଂ ବିଜେଡ଼ି ପାଇଁ ଏହା ଏକ ଅନୁକୂଳ ବାତାବରଣ ସୃଷ୍ଟି କରୁଛି। ମୁରା
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଶୋକ ପାଣିଗ୍ରାହୀ ଯାହା ଆପଣ ବାରମ୍ବାର ମଧ୍ୟ ସେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି, ବରଂ କେଉଁ ଦଳକୁ ଏକଥା କହିଛନ୍ତି ଯେ ନିଶ୍ଚିତ ରୂପରେ କୌଣସି ଦଳକୁ ସେ ଯିବେ ନାହିଁ ନିର୍ବାଚନ ପୂର୍ବରୁ। ଅର୍ଥାତ୍ କୁହାଯାଇପାରିବ କି ଯେଉଁ ମାନେ ସମ୍ୟକ ଭାବରେ ସେ ଇଙ୍ଗିତ ଦେବାକୁ ଚାହିଁଛନ୍ତି ଯେ ବୋଧହୁଏ ସେ କୌଣସି ଦଳକୁ ସମର୍ଥନ କରିପାରନ୍ତି ଏବଂ ତାଙ୍କର ଯେଉଁ ଭୋଟ ବେସ୍ ରହିଛି ସେ ଭୋଟ ବେସ୍ ନିଶ୍ଚିତ ରୂପରେ ସେଭଳି ଦଳକୁ ମିଳିପାରେ ଏବଂ ସେଠି ଯଥେଷ୍ଟ ସମ୍ଭାବନା ବିଜେଡି ଆଡ଼କୁ ଯାଉଛି କି?
ଦେଖନ୍ତୁ, ଯେଉଁ ତିନୋଟି ଦଳ ସେଠାରେ ନିର୍ବାଚନ ଲଢ଼ୁଛନ୍ତି, ପ୍ରଥମ ଦଳ ହେଉଛି ବିଜୁ ଜନତା ଦଳ ଏବଂ ଦ୍ୱିତୀୟ ଭାରତୀୟ ଜନତା ପାର୍ଟି, ତୃତୀୟ କଂଗ୍ରେସ। କଂଗ୍ରେସର ସ୍ଥିତି ପୂର୍ବ ନିର୍ବାଚନ ଦୁଇଟିରେ ଅମାନତ ହାରିଛି। ତ କେଉଁଠି ନା କେଉଁଠି ଏଠୁ ସ୍ପଷ୍ଟ ହେଉଛି ଯେ ସେଠାକାର ଯେଉଁ ଭୋଟରମାନେ ରହିଲେ ସେମାନେ କଂଗ୍ରେସ ସହିତ ନାହାନ୍ତି। ଦ୍ୱିତୀୟ ହେଲା ବିଜେପି, ଭାରତୀୟ ଜନତା ପାର୍ଟିରେ ସେ ଆଶା ରଖିଥିଲେ ଟିକେଟ୍ ପାଇବେ, ଟିକେଟ୍ ପାଇଲେ ନାହିଁ। ତାଙ୍କ କର୍ମୀମାନେ ଅସନ୍ତୁଷ୍ଟ ରହିଲେ, ସେ ନିଜେ ମଧ୍ୟ ଅସନ୍ତୁଷ୍ଟ ରହିଲେ, ଦଳୀୟ ନେତା ତାକୁ ପଚାରିଲେ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା 2018 ଉପନିର୍ବାଚନ ନିର୍ବାଚନ ଲଢ଼େଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ କଥା ହେଲେ ନାହିଁ। ଗତକାଲି ତାଙ୍କ ଏରିଆକୁ ଗଲେ, ଫୋନ୍ ଟିକେ ଯୋଗାଯୋଗ କଲେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଲୋକ ଦେଖାଣିଆ ଥିଲା ଯାହାକି ସେ କହୁଥିଲେ। ଯଦି ଆପଣ ପୁରା ବିଚାର କରିବେ, ତିନୋଟି ଦଳର ଯଦି ଭୂମିକାକୁ ଆପଣ ଦେଖିବେ ଆଖି ଆଗରେ, ଅଶୋକ ପାଣିଗ୍ରାହୀଙ୍କର ଯେଉଁ କର୍ମୀମାନେ ତାଙ୍କୁ ସଜେସନ୍ କଲେ, ଯେତେବେଳେ ସଜେସନ୍ କରିଥିଲେ ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲେ, ଯେତେବେଳେ ତାଙ୍କୁ ପୁଣି ସଜେସନ୍ କଲେ ଦଳ ଛାଡ଼ିବା ପାଇଁ, ସେ ଦଳ ଆଜି ଛାଡ଼ିଛନ୍ତି ଭାରତୀୟ ଜନତା ପାର୍ଟି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଭୋଟଟି କଦାପି କଂଗ୍ରେସ ଆଡ଼କୁ ଯାଇ ନପାରେ, କାରଣ କଂଗ୍ରେସର ସ୍ଥିତି ସେଠାରେ ଯାହା ଅଛି, କୌଣସି ଲୋକ କଂଗ୍ରେସ ସହିତ ରହିବା ପାଇଁ ଚାହିଁବନି, କାହିଁକିନା କଂଗ୍ରେସ ସ୍ଥିତି ସେଠି ପୁରା ଅତ୍ୟନ୍ତ ଦୁର୍ବଳ। ଦ୍ୱିତୀୟ ହେଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିରେ ଇଏ ଅଶୋକ ପାଣିଗ୍ରାହୀ ଥିଲେ, ତାଙ୍କ ସମର୍ଥକ ତାଙ୍କ ସହିତ ଥିଲେ। ଯେହେତୁ ସେ ବର୍ତ୍ତମାନ ଦଳ ଛାଡ଼ିଲେ, ଆମେ ଆଶା କରିପାରିବା ଏଇ ଯେଉଁ ଭୋଟଟି, ଅଶୋକ ପାଣିଗ୍ରାହୀଙ୍କ ଭୋଟଟି ବିଜୁ ଜନତା ଦଳ ଆଡ଼କୁ ନିଶ୍ଚିତ ଭାବରେ ଯିବାର ସମ୍ଭାବନା ଅଧିକ ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଏବଂ ଯେଉଁ ବଡ଼ ଖବର ଉପରେ ଆମେ ଲଗାତାର ନଜର ପକାଇ ଆସୁଛେ ଯେ ସସ୍ପେନ୍ସ ଯାହା ଅଶୋକ ପାଣିଗ୍ରାହୀ ସୃଷ୍ଟି କରିଥିଲେ ସେଥିରେ the end ଆସିଛି, ଅର୍ଥାତ୍ ସେଥିରେ ଜବନିକା ପଡ଼ିଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା, କାରଣ ବିଜେପୁର ନିର୍ବାଚନ ଯେତେ ଥର ମାନେ ଏଇ ନିକଟ ଅତୀତରେ ଯେଉଁ ନିର୍ବାଚନ କଥା ଚିତ୍ତରଞ୍ଜନ ମଧ୍ୟ କହୁଥିଲେ ଯେ ପ୍ରତ୍ୟେକ ଥର ଜଣେ ଜଣେ ବଡ଼ ବଡ଼ ନେତା ବିଜେପିକୁ ଛାଡ଼ିଛନ୍ତି ଏବଂ ଯେଉଁ ମନ୍ତବ୍ୟ ବର୍ତ୍ତମାନ ଚିତ୍ତରଞ୍ଜନଙ୍କ ଜରିଆରେ ଆମେ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ଅଶୋକ ପାଣିଗ୍ରାହୀଙ୍କର ଯେଉଁ ମନ୍ତବ୍ୟ ଦେଖାଇବାକୁ ଚାହୁଁଥିଲୁ, ସିଧାସଳଖ ଯେଉଁ ମନ୍ତବ୍ୟ ସେ ରଖିଛନ୍ତି, ବିଜେପି ୟୁଜ୍ ଆଣ୍ଡ ଥ୍ରୋ ନୀତିରେ ବର୍ତ୍ତମାନ ଚାଲିଛି। ତେଣୁ ଏ ବାବଦରେ ଅତି କମ୍ରେ ବିଜେପିକୁ ଆତ୍ମ ଅନୁଶୀଳନ କରିବାକୁ ହେବ, କାରଣ ପ୍ରତ୍ୟେକ ଥର ଯଦି ନିର୍ବାଚନ ମଇଦାନକୁ ଦଳ ଓହ୍ଲାଉଛି ଏବଂ ସେଠି ନିର୍ବାଚନ ମଇଦାନରେ ଜିତିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଉଛି, ନିଜେ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଆସି ପ୍ରଚାର କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯାହା ସୂଚନା ବି ରହିଛି, ଅଶୋକ ପାଣିଗ୍ରାହୀ ନିଜେ ମଧ୍ୟ କହୁଥିଲେ ଯେ ତାଙ୍କ ସହିତ ସେ ଗତକାଲି ଆଲୋଚନା କରିଥିଲେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ଗୋଟେ ଦଳ ଚାହୁଁଛି ଯେ ସେଠୁ ଜିତିବ, ତା ପୂର୍ବରୁ ବଡ଼ ବଡ଼ ନେତା ଛାଡ଼ିବା ଏବଂ ଯେ ପ୍ରଭାବଶାଳୀ ନେତା ଛାଡ଼ିବା ଖାଲି ଆଲୋଚନା କରିଲେ ହେବ ନାହିଁ। ଯଦିଓ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଏ ପ୍ରକାରର ପ୍ରଭାବ ପଡ଼ି, କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଜଣେ ଦୁଇ ଜଣ ଦଳ ଛାଡ଼ିଦେଲେ, କିନ୍ତୁ ଯେଉଁ ନିର୍ବାଚନ ବିଶ୍ଳେଷକ ବା ରାଜନୈତିକ ବିଶ୍ଳେଷକମାନେ ବରଂ ୟାକୁ ଭିନ୍ନ ଭାବରେ ନେଇପାରନ୍ତି ଯେ ନିଶ୍ଚିତ ରୂପରେ ୟାର ପ୍ରଭାବ ପଡ଼ିପାରେ, ଅନ୍ୟ ଦଳ ୟା ଦ୍ୱାରା ଫାଇଦାରେ ରହିପାରେ।